ସାଙ୍ଗମାନେ, ଚାଲୁନ୍ ଆଜି ପୋଟଲ ପନିର ତରକାରୀ କେନ୍ତା କରସୁଁ ଯେ ଦେଖମା। ତାରପରେ ଗୋଟେ ଜାଗାରେ ଆଲୁ ପୋଟଲ ନେଇଯିମା। ଦେନ୍ ଆଉ ଗୋଟେ ଜାଗାରେ ଆମେ କାଜୁ, ଅଦା, ଟମାଟର, ମିର୍ଚାକେ ଆମେ ଭଲ ଭାବେ ତାକେ ପେଷ୍ଟ କରିଦେମା। ପରେ କଢ଼େଇରେ ତେଲ ନେଇକରି ପୋଟଲ, ଆଲୁ, ପନିରକେ ଆମେ ଭଲ ଭାବେ ଭାଜିଦେମା, ଯେନ୍ତା କି ସେଇଟା ରେଡ୍ ହେବା ଯାକର। ତାରପରେ କଢ଼େଇରେ ତେଲ ଗରମ କରି ଜିରା, ଗରମ ମସଲା ଆଉ ଟିକେ ହିଙ୍ଗ ପକେଇଦେମା। ତାରପରେ ଆମେ ଯେନ୍ ପ୍ୟୁରି କରିକି ରଖିଥିମା, ସେଟାକେ ଆମେ ତାର ଉପରେ ପକେଇ କରି ତାକେ ଭଲ ଭାବେ ଘାଣ୍ଟି ଦେମା। ତାରପରେ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଟିକେ ନୁନ୍ ଦେଇକରି, ଫେର୍ ମିର୍ଚା ଗୁଣ୍ଡା ଦେଇକରି ତାକେ ଆମେ ଭଲ ଭାବେ ଘାଣ୍ଟିଦେମା। ତାରପରେ ଟିକେ ପନିର ମସଲା ପକେଇ କରି ଆମେ ତାକେ ଭଲ ଭାବେ ଘାଣ୍ଟି ଦେମା। ତାରପରେ ମସଲାଟା ଟିକେ ଲାଲ ହେଲା ଲେଖେ ଦେଖାଗଲେ ଆମେ ଯେନ୍ ରଖିଥିବା ପୋଟଲ, ଆଲୁ, ପନିରକେ ତାର ଉପରେ ପକେଇ କରି ତାକେ ଆମେ ଭଲ ଭାବେ ଘାଣ୍ଟି ଦେମା। ତାପରେ ଆମେ ଯେନ୍ କାଜୁ ବାଟି କରି ରଖିଥିମା, ସେ ତାର ଉପରେ ଭଲସେ ପକେଇଦେମା। ତାରପରେ ସବୁ ମସଲାରେ ମିଶେଇ ସାରିଲା ପରେ ଟିକେ ପାଏନ୍ ଦେଇକରି ତାକେ ଆମେ ଫୁଟବାର ଲାଗି ଛାଡ଼ିଦେମା। ଆମର ହେଇଗଲା ପୋଟଲ ପନିର କରି। ଆପଣମାନକେ ଏ ଭିଡ଼ିଓଟା କେନ୍ତା ଲାଗଲା ଯେ ଢେର ସାରା କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ ଜଲ୍ଦି ଜଲ୍ଦି କରବେ, ବୁଝଲେ ତ?